ଚିଟିଂ କରି ନାହିଁ।
ଗୁଣ୍ଡୁ ଖାଲି ଘରେ ରୁମରେ ବସି ଖାଉଛି, ଆଉ କୁଆଡ଼େ ଯିବାର ନାହିଁ। ସନ୍ଧ୍ୟା ହେଲେ ଖାଲି ମାର୍କେଟ ଯାଉଛି।
ଏବେ ସେକ୍ ବନେଇବେ ବି, ଚାଲନ୍ତୁ ଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେମାନେ ଭଲରେ ଅଛୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଲଙ୍ଗ୍ ବ୍ଲଗ୍ ଆଣିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆମ ଘରକୁ ଗେଷ୍ଟ ତ ଆସିଛନ୍ତି, ଆପଣ ଜାଣିଛନ୍ତି, ମୋ ନଣଦେଇ। ତା ସହିତ ଆଜି ଦିନ ମାନେ ଆମେ କ'ଣ କ'ଣ କରୁଛୁ ଆଉ ମୁଁ କ'ଣ ସବୁ ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବାସ୍ ଗାଧୁଆ ପାଧୁଆ ସରିଲାଣି, ବାସ୍ ଠାକୁର ପୂଜା କରିସାରିଲା ପରେ ଦେଖା। ଏବେ ସାଙ୍ଗମାନେ, ଟିକେ ପରେ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, କ'ଣ କ'ଣ ଆଜି ରୋଷେଇ ହେଉଛି, ଆଉ ମୋ ନଣଦେଇଙ୍କ ସହିତ ବି ଦେଖା କରିବି, ଆଉ କେଉଁଥିପାଇଁ ଆସିଛନ୍ତି ବି କହିବି। ଭାତ ବସିଲା, ଚା ସମସ୍ତେ ପିଇ ସାରିଲେଣି। ତା ସହିତ ଏଇନା ଟିକେ ବ୍ରେକଫାଷ୍ଟ ଭାବୁଥିଲି ଆଳୁ ପରଟା ବନେଇବି ବୋଲି। ବିକ୍ରମ ମନା କଲେ, ମାନେ ଆମ ଜ୍ୱାଇଁ ମନା କଲେ, କହିଲେ ନାଇଁ, ଆଳୁ ପରଟା କରିବନି, ଜୁସ୍ ଟିକେ ବନେଇ ଦିଅ। ତା ସହିତ ଆଜି ସାଙ୍ଗମାନେ ରୋଷେଇରେ ଆମର ଦେଖନ୍ତୁ କି କି ମାଛ ଆସିଛି ସବୁ। ଏଇ ମାଛ ଆସିଛି, ମାଛ ନାମ ଜାଣିନି। ଆଉ ଇଏ ହେଉଛି ରୋହି ମାଛ। ବାସ୍ ଝୋଳ ହେବ, ତା ସହିତ ଆଉ କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସାଙ୍ଗମାନେ, ପ୍ରଥମେ ମୁଁ ବନେଇବି, ଜୁସ୍ ବନେଇବି। କେଲା, ଆପଲ୍। ବାସ୍ ଜୁସ୍ ବନେଇ ସାରିଲା ପରେ ରୋଷେଇରେ ଲାଗି ପଡ଼ିବା। ଯେଉଁମାନେ ସାଙ୍ଗମାନେ ନୂଆ ଦେଖୁଥିବେ ମୋ ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ସାଙ୍ଗମାନେ ସାବିତ୍ରୀ ଆସୁଛି, ମୁଁ ଆପଣମାନଙ୍କ ସହିତ ମାର୍କେଟ ଉପରେ ବ୍ଲଗ୍ ଆଣିବି। ସାବିତ୍ରୀ ଉପରେ ମାନେ ନୂଆ ନୂଆ କଲେକ୍ସନ୍ ସବୁ କ'ଣ କ'ଣ ଆସିଛି ସରୋଜିନୀ ମାର୍କେଟରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫୁଲ୍ ବ୍ଲଗ୍ ନିଶ୍ଚିନ୍ତ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ ବଗେରା କରିବାକୁ ବିଲକୁଲ ଭୁଲିବେନି। क्या हुआ? आ रही हूँ। ଏବେ ସେକ୍ ବନେଇବେ ବି, ଚାଲନ୍ତୁ ଦେବା। ଦେଖିଲା କେମିତି ବନିଛି। ମିଠା ହେଇନି ତମ?
ବହୁତ ବଢ଼ିଆ ହେଇଛି।
ଇଏ ହେଉଛନ୍ତି ଆମର ଗୋଟିଏ ବୋଲି ଜଇଁ, ମାନେ ମୋ ନଣଦେଇ ଜଇଁ ପୁଅ। ଏତେ ଭଲ, ଏତେ ଭଲ ସାଙ୍ଗମାନେ କୁହନ୍ତୁନି, ସମସ୍ତେ ଭଲ ପାଆନ୍ତି। ଆମ ପୁରା ପରିବାର ଆମେ ଜଇଁ ବୋଲି ଭାବୁନୁ, ବାସ୍ ଯେମିତି ନିଜ ଫ୍ୟାମିଲି ସେଇପରିକା। କୁହ ତାର କେମିତି ହେଇଛି?
ମୁଁ ଆସିଥିଲି ଦିଲ୍ଲୀ। ଦିଲ୍ଲୀରେ ଆସି ମୋ ଶଳା ଭାଉଜଙ୍କ ପାଖରେ ପହଞ୍ଚିଲି। ତାଙ୍କର ହାତ ତିଆରି ଜୁସ୍ଟା ମାନେ ମୋ ମନକୁ କିଣି ନେଇଛି। ଜୁସ୍ର ମାନେ ଏତେ ମିକ୍ସ କରିକି ସେ ଜୁସ୍ଟି ଦିଅନ୍ତି, ପାଟିର ମାନେ ଏତେ ଅମୃତ, ସତେ ଯେମିତି ଜଗନ୍ନାଥ ମନ୍ଦିରର ପ୍ରସାଦ, ସେମିତି ମୋତେ ନିଜକୁ ଅନୁଭବ ହୋଇଛି। ଆଉ ଓଡ଼ିଶାରୁ ମୁଁ ଦିଲ୍ଲୀ ଆସିଛି। ଓଡ଼ିଶାର ଖାଇବା ଏଠି ହାତ ରନ୍ଧା ଖାଇବା ପରସା ଏତେ ସୁନ୍ଦର, ମାନେ ମୋର ମନମୁଗ୍ଧ ହେଇଯାଉଛି। ମୁଁ ଖାଲି ଘରେ ରୁମ୍ରେ ବସି ଖାଉଛି, ଆଉ କୁଆଡ଼େ ଯିବାର ନାହିଁ। ସନ୍ଧ୍ୟା ହେଲେ ଖାଲି ମାର୍କେଟ ଯାଉଛି।
ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପୁରା ଦିନର ବ୍ଲଗ୍ ସେୟାର କରିବି, ଫୁଲ୍ ବ୍ଲଗ୍ ନିଶ୍ଚିନ୍ତ ଦେଖିବେ। ଏବେ ଆମର ରୋଷେଇ ଚାଲିଛି। ରୋଷେଇରେ ଆଜି ସାଙ୍ଗମାନେ ମୁଁ ବନାଉଛି, ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି ପ୍ଲସ୍ ଚିଙ୍ଗୁଡ଼ି। ତା କମ୍ପାନୀ କ'ଣ ଦେଖିଲ, 1000 1100 ଟଙ୍କା। କ'ଣ ଛୋଟ କାଟିକି ଦେଖୁନ, ହେଲମେଟ୍ ବାହାରୁନି। ହଁ ନା ମ ବିକ୍ରମ, ତମକୁ ଭଲ ଲାଗୁଛି? ଏଟା ଫୁଲଟା କପଡ଼ାଟା କେମିତି ଅଛି?
ପିଓର କଟନଟା ପା, ବଢ଼ିଆ ଲାଗୁଛି ନାଇଁ?
ବିକ୍ରମ।
ଧନ, ଗୋଟେ ବଡ଼ ପଲିଥିନ୍ ଅଛି କି?
କ'ଣ? ଏବେ ସାଙ୍ଗମାନେ ମୋର ମାଛ ଝୋଳ ଚାଲିଛି। ଇଏ ହେଉଛି ରୋହି ମାଛ, ତା ସହିତ ଆମର ଛୋଟ ଇଲିଶି ବି ଆସିଛି। ବାସ୍ ବନିଆ। ସହିତ ଆମର ସାଙ୍ଗମାନେ ଦେଶୀ ବାଇଗଣ ଗୋଟେ ମନ୍ଥା ହବ। ଆମର ମାଛ ପଡ଼ିଲା।
ବାସ୍ ବାସ୍ ବାସ୍।
ଚିଙ୍ଗୁଡ଼ି ମୁଣ୍ଡ ଦେବେ।
ଆଳୁ 2 ପିସ୍ ଦିଅ। ରହୁଛି।
ଆମର ଏବେ ରୋଷେଇ ସରିଛି। ଆଇଟମ୍ ଆଜି ବେଶୀ କିଛି ହେଇନି, ମାଛ ଝୋଳ। ଏବେ ଆମ ଜଇଁ ଖାଇକି ଜଣେଇବେ ଯେ କେମିତି ହେଇଛି ରୋଷେଇଟା ଆଜି।
ଫୋନ୍।
ସତ କହିବ, ହଁ।
ଏ ମୋ ଭାଉଜ ଦେଶୀ ମାଛ ଝୋଳ କରିଛନ୍ତି, ଦେଶୀ ଝୋଳ। ଏଇ ବର୍ତ୍ତମାନ ମୁଁ ଆପଣମାନଙ୍କ ଆଗରେ ତାକୁ ଟେଷ୍ଟ କରୁଛି। ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ତାର ସ୍ୱାଦ। ୱାହ!
ସତ ସତ ସତ।
ସତେ ଯେମିତି ଘର କରୁଣା ରୋଷେଇ ମାନେ ହୋଟେଲ ରେଷ୍ଟୁରାଣ୍ଟରୁ ବଳି। ଦେଶୀ ମାଛ, ମାଛ ମୁଣ୍ଡ, ଇଲିଶି ଆଉ ଏ ଯେଉଁ
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପଡ଼ିଛି ଏବଂ ଇଏ ହେଉଛି ଟିକେ ଦେଶୀ ବାଇଗଣ ଭରତା। ଆକୁ ମୁଁ ଭୁବନେଶ୍ୱରରୁ ଆଣିଥିଲି। ଏଠି ମୋ ଭାଉଜ ତାକୁ ବନେଇକି ଦେଇଛନ୍ତି। କହିଲେ, ତମେ ଯେଉଁ ବାଇଗଣ ଆଣିଛ ଭରତା ଟିକେ ମୁଁ କରୁଛି, ଖାଅ। ଇଏ ବି ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆଉ ଇଏ ଯେଉଁ ଚାଉଳଟି କାଲି ରିଲାଏନ୍ସ ମଲ୍କୁ ଆମେ ଯାଇଥିଲୁ, ମୁଁ ଏ ରାଇସ୍ଟି ଭଲ ପାଏ ବୋଲି ମୋ ପାଇଁ ସେ ନେଇକି ଆସିଛନ୍ତି ଏବଂ ରାଇସ୍ଟାକୁ ବି ମୁଁ ଆପଣଙ୍କୁ ଟେଷ୍ଟ କରି ଜଣାଉଛି କେମିତି ହେଇଛି।
ଏ ଧନ, ଦେଖ, ରାଇସ୍ ଟେଷ୍ଟ କରିକି ବି ଜଣାଉଛନ୍ତି।
ରାଇସ୍ ବି ଏକଦମ ମନମତାଣିଆ ହେଇଛି। ଖାଦ୍ୟ ଏକଦମ ମଧୁର, ମାନେ ସ୍ୱାସ୍ଥ୍ୟ ଉପଯୋଗୀ।
ହଁ, ମାନେ ଆମର ରୋଷେଇ ପତ୍ର ସରିଲା, ଏବେ ଆଉ ଖାଇବା ପିଇବା। ଆଇସୁ ସ୍କୁଲରୁ ଆସିନି। ଆଇସୁ ସ୍କୁଲରୁ ଆସିଲା ପରେ ତାପରେ ଆମେ ବସିକି ସମସ୍ତେ ମାନେ ଦେଖନ୍ତୁ, ଶୋଇକିରି ସମସ୍ତେ ଉଠିଗଲୁ ରେଷ୍ଟ ନେଇକି। ଘର କାମ ବି ଟିକେ ଟିକେ ଚାଲିଛି ଆମର, ଯେଉଁଟା ଅଧା ଥିଲା।
କହିଦିଅ ମାମାକୁ, ଆମେ କ'ଣ କରୁଛେ, କ'ଣ ଖେଳୁଛେ?
ଛୁପି ଛୁପି ଖେଳୁଛୁ ପିସା ସାଙ୍ଗରେ? ଓହୋ।
ଆଖି ବୁଜ। ଦୁଣ୍ଡ।
ଦେଖିଦେଇଛି, ପିସୁ ଦେଖି ଦେଇଥିଲା ହେଲା। ତୁ ଲୁଚେଇ ଦେ।
ଦୁଣ୍ଡୁ।
ଚିଟିଂ କରି ନାହିଁ।
ଦୁଣ୍ଡୁ।
ଏବେ ସେ ଯୋଉ ବାଗରେ ଲୁଚଉଛି ଯେ ନ ଜାଣିଥବ ଜାଣିବ। ହଁ। ସେ ଯେମିତି ଲୁଚଉଛି, ଯେତେ ଜିନିଷ ରଖୁଛି।
तुम आंखें बंद करो, चीटिंग मत कीजिए। Cheating, cheating.
Piyu cheating କରୁଛି, ପିୟୁଷ ଚିଟିଂ କରୁଛି, ହଁ।
ଦୁଣ୍ଡୁ।
ଚିଟିଂ କରିଛି ପିୟୁଷ, ଚିଟିଂ, ପିୟୁଷ ଚିଟିଂ। ଏଠି ସେ ପିୟୁଷ ତା ପିଇସା ଖେଳ ଚାଲିଛି। ବାସ୍, ଏବେ ଚା ବନେଇବା। ସମସ୍ତେ ବାହାରକୁ ଯିବେ। ଚାହା ପିଇକି ସାରିଲା ପରେ ସେ ଟିକେ ବାହାରକୁ ଯିବେ ଇଣ୍ଡିଆ ଗେଟ୍, ସେଥିପାଇଁ ଏବେ ଚାହା ବସେଇଦେବା। ତ ଆଇସ୍କ୍ରିମ୍ କାହିଁ ପିୟୁଷ? ତ ଆଇସ୍କ୍ରିମ୍, ହଁ, କୋଉଠି ଥୋଇଲ? ତ ଆଇସ୍କ୍ରିମ୍ କୋଉଠି ଥୋଇଲ? ତମେ ପିସ୍ ଆଣିଛ ନା, ଥଣ୍ଡା ଖାଇବନି, ସାଙ୍ଗେ ସାଙ୍ଗେ ଥଣ୍ଡା ଖାଇବନି ନା। ମାନେ ଆମର ରାତିର ଖାଇବା ବାସ୍ ରେଡ଼ି, ସମସ୍ତେ ଖାଇବାକୁ ଯାଉଛୁ। ଆଜିର ଭିଡ଼ିଓଟି ସାଙ୍ଗମାନେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।